ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧନୁ ରାଶି ରାଶି ଚକ୍ରର ନବମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ବିଷୟରେ, କାହିଁକିନା ଆମ ଜୀବନରେ ଯେକୌଣସି ଯାହା ବି ଘଟଣା ଘଟିଥାଏ ନା, ସେ ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ପ୍ରକାଶିତ ହୋଇଥାଏ। ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଅଛନ୍ତି ସପ୍ତମରେ, ମାନେ କେନ୍ଦ୍ରରେ। ସୂର୍ଯ୍ୟ ବୁଧ ଦୁଇ ଜଣଙ୍କର ସଂଯୋଗ ବନୁଛି ଆପଣଙ୍କର ପଞ୍ଚମ ଗୃହରେ। ଶନି ମଙ୍ଗଳ ବିରାଜମାନ ଅଛନ୍ତି ଚତୁର୍ଥରେ, ରାହୁ ଅଛନ୍ତି ତୃତୀୟରେ, ଶୁକ୍ର ଅବସ୍ଥାନ କରିଛନ୍ତି ଷଷ୍ଠରେ, କେତୁ ଅଛନ୍ତି ଭାଗ୍ୟ ସ୍ଥାନରେ, ମାନେ ନବମରେ। ତେଣୁ ପ୍ରଥମେ ନିଜ ବିଷୟରେ ଜାଣିନେବା, ନିଜର ମେଣ୍ଟାଲ ହେଲ୍ଥ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ଯେଉଁଟାକି ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି। ସପ୍ତମରେ ରହି ସପ୍ତମ ଦୃଷ୍ଟିରେ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ମଧ୍ୟ ପଞ୍ଚମକୁ ଆସିଯିବେ। ତ ସ୍ୱାସ୍ଥ୍ୟରେ ଆପଣଙ୍କର ଠିକ୍ ହିଁ ଅଛି, ବରଂ ଯାହା ପ୍ରୋବ୍ଲେମ୍ ଥିଲା, ପୂର୍ବଗତ ସମସ୍ୟା ଥିଲା, ତାହା ସୁଧାର ଆସିବ। କିନ୍ତୁ ଏଠି ଗୋଟେ କଥା, ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଛି। ଯଦି ଶନି ଆପଣଙ୍କର ଖରାପରେ ଥିବେ, ଶନି ଆପଣଙ୍କର ଜାତକରେ, ଆପଣ ଜନ୍ମ କୁଣ୍ଡଳୀରେ ନୀଚ ଅବସ୍ଥାରେ ଥିବେ, ତ ଆପଣଙ୍କ ଟ୍ରାଭେଲିଂ ବହୁତ ଅଧିକ ରହିବ। ସେ କାରଣରୁ ଆପଣଙ୍କୁ ଟାୟାର୍ଡ଼ ଫିଲିଂ, ଥକାପଣ ଲାଗିବ, କିମ୍ବା ଗୋଡ଼ ଦରଜ ହେବା, ଗୋଡ଼ ପେନ୍ ହେବା, ଆଖି ଜଳାପୋଡ଼ା ଦେଖାଦେବା, ଅଧିକା ଷ୍ଟ୍ରେସ୍ ନେବା, ସେ କାରଣରୁ ଅଧିକ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଯାଇପାରେ। ଯଦି ଏମିତି ହେଉଛି ନା, ତାହେଲେ ଆପଣ ଜାଣିଯାଆନ୍ତୁ କି ଆପଣଙ୍କ ଶନି ଖରାପରେ ଅଛନ୍ତି, ନଚେତ୍ କିଛି ହେବ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ଆପଣଙ୍କର ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଦେଇଥାଏ। ସେଇ ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଦେଇଥାଏ, ସେଇ ପଞ୍ଚମ ଗୃହରୁ ସନ୍ତାନ ଭାବ ଦେଖାଦେଇଥାଏ, ସେଇ ପଞ୍ଚମ ଗୃହରୁ ମଧ୍ୟ ପୂର୍ବଜନ୍ମର କର୍ମଫଳ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ପଞ୍ଚମାଧି ସ୍ୱାମୀ ମଙ୍ଗଳ ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଆସିଯିବେ, 11 ମେକୁ ଆସୁଛନ୍ତି। ତା ମାନେ ପଞ୍ଚମାଧି ସ୍ୱାମୀ ନିଜ ଗୃହରେ ପ୍ରବେଶ କରିବେ, ମାନେ ପଞ୍ଚମ ଘରେ ହିଁ ରହିବେ ଏବଂ ସୂର୍ଯ୍ୟ ମଧ୍ୟ ପଞ୍ଚମରେ ଉଚ୍ଚ ଅବସ୍ଥାରେ ଅଛନ୍ତି 14 ମେ ପର୍ଯ୍ୟନ୍ତ। ତେଣୁ ପଢ଼ାକୁ ନେଇକି ଏଠି ସର୍ବୋତ୍ତମ ଦେଖାଯାଉଛି। ଆପଣ ଯାହା ପଢ଼ା ଲାଇଫକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର କୋଚିଂ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପରିବର୍ତ୍ତନ ଚାହୁଁଛନ୍ତି ପଢ଼ାରେ, ତାହେଲେ ଆପଣ ନିଶ୍ଚିତ କରିନିଅନ୍ତୁ। ଯଦି ଆପଣ ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ରେଜଲ୍ଟ ବେଟର୍ ହିଁ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଲଭ୍ ରିଲେସନ୍, ଯେଉଁଟାକି ପଞ୍ଚମ ଗୃହରୁ ହିଁ ଦେଖାଦେଇଥାଏ। ପଞ୍ଚମରେ ସୂର୍ଯ୍ୟ ବୁଧ ରହୁଛନ୍ତି ଏବଂ ତାପରେ ମଙ୍ଗଳ ମଧ୍ୟ ପଞ୍ଚମକୁ ଆସିଯିବେ। ଦେବଗୁରୁ ବୃହସ୍ପତି ସପ୍ତମରେ, ଗୁରୁଙ୍କ ଠାରୁ ଏକାଦଶରେ ମଙ୍ଗଳ ରହିବେ। ତା ମାନେ ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କୁ କିଛି ଫାଇଦା ଦେଖାଯାଉଛି। ଆପଣଙ୍କ ସାମ୍ନାବାଲା ପଟୁ ସେ କିଛି ବି ଉପଦେଶ ଦେଉଛନ୍ତି ନା, ତାହେଲେ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କ ସପକ୍ଷରେ ଯିବ।
ଆପଣଙ୍କ ଲାଇଫରେ ଉନ୍ନତି ଘଟିବ। ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି, କିନ୍ତୁ ଗୋଟେ କଥା, ତାଙ୍କ ଭିତରେ ସାମାନ୍ୟତମ ରାଗ ରହିବ, ଅଗ୍ରସନ ରହିବ, ଡୋମିନେଟିଂ ନେଚର୍ ମଧ୍ୟ ପ୍ରକାଶିତ ପାଇବ। ଆପଣ ମଧ୍ୟ ଡୋମିନେଟିଂ ହେଇପାରନ୍ତି। ଆପଣଙ୍କ ଭିତରେ ମଧ୍ୟ ସାମାନ୍ୟ ଷ୍ଟବର୍ନ ନେଚର୍ ରହିବ, ଜିଦ୍ଦି ମଧ୍ୟ ରହିବା ସ୍ୱାଭାବିକ। କାରଣ ହେଉଛନ୍ତି ଶନି। ଶନି ଯେହେତୁ ପ୍ରଥମକୁ ଦେଖୁଛନ୍ତି, ଶନି ହେଉଛନ୍ତି ଆପଣ, ମଙ୍ଗଳ ହେଉଛନ୍ତି ଆପଣଙ୍କ ସାମ୍ନାବାଲା। ତେଣୁ ତଥାପି ଲଭ୍ ଲାଇଫ୍ରେ 80% ଭଲ ହିଁ ଦେଖାଯାଉଛି, କୌଣସି ଚିନ୍ତା ଦେଖାଯାଉ ନାହିଁ। ଯେତେ ଯାହା ବି ଝଗଡ଼ା ହେଇଯାଉ ଅଳ୍ପ ମାତ୍ରାରେ ସାମାନ୍ୟତମ, ସେ ପୁଣି ସାଙ୍ଗେ ସାଙ୍ଗେ କିଛି କ୍ଷଣିକ ପାଇଁ, ଆଉ ସବୁ ଓଭରଅଲ୍ ଠିକ୍ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବା ପାଇଁ ଯାଉଛି। ସପ୍ତମ ଗୃହ ଦେଖାଦେଇଥାଏ ଦାମ୍ପତ୍ୟ ଜୀବନ ପାଇଁ। ଏଠି ସପ୍ତମାଧି ସ୍ୱାମୀ ବୁଧ ଏଠି ପଞ୍ଚମରେ ଅଛନ୍ତି। ଷଷ୍ଠକୁ ଆସିଯିବେ କେବେ? 15 ମେକୁ ଆସୁଛନ୍ତି। ତେଣୁ 15 ମେ ପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ। କାହିଁକି? କାରଣ ହେଉଛନ୍ତି ସପ୍ତମାଧି ସ୍ୱାମୀ ଷଷ୍ଠକୁ ଯେତେବେଳେ ଯିବେ, ତ ଋଣ, ରୋଗ, ଶତ୍ରୁ ସ୍ଥାନରେ ରହି ଟିକେ କିଛିଟା ମାତ୍ରାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କଥା କଥାରେ ଯୁକ୍ତି କିମ୍ବା ଦୁଇ ଜଣଙ୍କର ବୈଚାରିକ ମତଭେଦ, ଆପଣ ଗୋଟେ କଥା କହୁଥିବେ, ଆପଣଙ୍କ ପାର୍ଟନର ଆଉ ଗୋଟେ କଥା କହୁଥିବେ ଏବଂ ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ମଧ୍ୟ କିଛି ଆପଣଙ୍କୁ ଧ୍ୟାନ ଦେବାର ଅଛି। ନିଦ ଡିଷ୍ଟର୍ବ ହେବା, ଅଧିକ ଷ୍ଟ୍ରେସ୍ ନେବା କାରଣରୁ ମୁଣ୍ଡବିନ୍ଧା ଭଳି ସମସ୍ୟା, ଗୋଡ଼ ଦରଜ ଭଳି ସମସ୍ୟା ଆସିପାରେ ଲାଇଫ୍ ପାର୍ଟନରଙ୍କର। ସେ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାର ଅଛି ଏବଂ ଯେତେ ସମ୍ଭବ ତାଙ୍କୁ ଷ୍ଟ୍ରେସ୍ ମଧ୍ୟ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ। ଭାଗ୍ୟ କେତେ ସପୋର୍ଟିଭ୍ ରହୁଛି ଆପଣଙ୍କ ପାଇଁ, ଯେଉଁଟାକି ନବମ ଗୃହରୁ ଦେଖାଦେଇଥାଏ। ଏଠି ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି ଏବଂ ନବମାଧି ସ୍ୱାମୀ ଏଠି ସୂର୍ଯ୍ୟ ପଞ୍ଚମରେ ଅଛନ୍ତି, ମାନେ ଆପଣଙ୍କର କୌଣସି ଟେନସନ୍ ହିଁ ନାହିଁ। ଯେହେତୁ ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ଅଛି, ଉଚ୍ଚସ୍ଥ ଭାବରେ ସୂର୍ଯ୍ୟ ଅଛନ୍ତି, ତ ଏଠି ଭବାତ ଭବାମ ଯୋଗ ବନୁଛି, ମାନେ ଆପଣ ଯାହା ଚାହୁଁଛନ୍ତି ତାହା ହେବ ନିଶ୍ଚୟ। ପରେ ସୂର୍ଯ୍ୟ ମଧ୍ୟ ଷଷ୍ଠକୁ ଯିବେ। ସୂର୍ଯ୍ୟଙ୍କୁ ଷଷ୍ଠ ସ୍ଥାନ ଖରାପ ମାନାଯାଏ ନାହିଁ, ଭଲ ହିଁ ମାନାଯାଇଥାଏ। ତେଣୁ ଏ ମାସ ନା ଭାଗ୍ୟକୁ ନେଇକି ପୁରା ସପୋର୍ଟିଭ୍ ରହିବ ଆପଣଙ୍କ ପାଇଁ। ଖାସ୍ କରିକି 15 ମେ ପୂର୍ବରୁ ବହୁତ ସପୋର୍ଟିଭ୍ ରହୁଛି, କାରଣ ନବମାଧି ସ୍ୱାମୀ ପଞ୍ଚମରେ ନିଜ ସ୍ଥାନରେ ହିଁ ଅଛନ୍ତି। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ ହେଉ, ଟ୍ରେଡ଼ିଂ ହେଉ, ସେୟାର ହେଉ କିମ୍ବା କୌଣସି ଶୁଭ କାମ, କୌଣସି ମାଙ୍ଗଳିକ କାମ, ଭାଗ୍ୟଜନିତ କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ 15 ମେ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହିଁ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣ କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ। କ୍ୟାରିୟର ଆପଣଙ୍କର କେତେ ଉନ୍ନତି ଘଟିବା ପାଇଁ ଯାଉଛି। ଏଠି କ୍ୟାରିୟର ସ୍ଥାନ ଦଶମ ଗୃହରୁ ଦେଖାଦେଇଥାଏ। ଶନି ମଙ୍ଗଳ ଦଶମକୁ ଦେଖୁଛନ୍ତି, ତ ରେସ୍ପନ୍ସିବିଲିଟି ରହିବ। ତା ସହିତ ସହିତ ଆପଣ ଥକାପଣ ମଧ୍ୟ ରହିବ, ଟାୟାର୍ଡ଼ ରହିବ, ଟ୍ରାଭେଲିଂ ରହିବ, କାମ ପ୍ରେସର ବି ରହିବ। କେତେବେଳେ ମନ ଲାଗିବନି ତ କେତେବେଳେ ସବୁ କାମ ଏକାବେଳେ କରିଦେବେ। 5 ଦିନର କାମ ଗୋଟେ ଦିନରେ ସାରିଦେବେ, କେତେବେଳେ 5 ଦିନ ହେବ ପେଣ୍ଡିଂ ହିଁ ପଡ଼ିଥିବ। ଏମିତି ହିଁ ମୁଡ୍ ସୁଇଙ୍ଗ ଆପଣଙ୍କ ରହିବ। କାରଣ ହେଉଛନ୍ତି ମଙ୍ଗଳଙ୍କ କାରଣରୁ। କାମ ପ୍ରେସରରୁ ଆପଣ ସବୁ କାମ କରିଦେବେ, ଏନର୍ଜେଟିକ୍ ମଧ୍ୟ ରହିବେ ଏବଂ ଶନିଙ୍କ କାରଣରୁ ଆପଣ କାମରେ କେବେ କେବେ ମନ ଲାଗିବନି, ମୁଡ୍ ସୁଇଙ୍ଗ ରହିବ, କାମ ବିଳମ୍ବ ହେବ। ତଥାପି ନା ସୂର୍ଯ୍ୟ ପଞ୍ଚମରେ ଉଚ୍ଚସ୍ଥ ଭାବରେ ଅଛନ୍ତି, ତ କୌଣସି ପ୍ରକାର ସେତେ ଟେନସନ୍ ନେବାର ନାହିଁ। ଆପଣଙ୍କର ୱାର୍କ ବହୁତ ବଢ଼ିଆ ଭାବରେ ଚାଲିବ ୱାର୍କ ପ୍ଲେସ୍ରେ। ଏବଂ ଯେଉଁମାନଙ୍କର ଜବ୍ ନାହିଁ, ଆପଣ ଯଦି ଠିକ୍ ଭାବରେ ଏଫର୍ଟସ୍ ଦେଉଛନ୍ତି ଏବଂ ପ୍ରୟାସ ମଧ୍ୟ କରୁଛନ୍ତି, ଜବ୍ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହୁଛି। କ୍ୟାରିୟର ଏଠି ଗ୍ରୋ ହିଁ ଦେଖାଯାଉଛି। 11 ମେ ପରେ ଖାସ୍ କରିକି ମଙ୍ଗଳ ପଞ୍ଚମକୁ ଯିବେ, ତ ବେଟର୍ ହିଁ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ବାଣିଜ୍ୟ କ୍ଷେତ୍ର, ମାନେ ବିଜନେସ୍ରେ କେମିତି ଅଗ୍ରଗତି ଘଟୁଛି। ଏଠି ବିଜନେସ୍ ଦେଖିବାକୁ ଗଲେ ଭଲ ଅଛି, କିନ୍ତୁ ଏବେ ନୁହେଁ, 15 ମେ ପରେ। ହଁ, ଟିକେ ଖର୍ଚ୍ଚ ମଧ୍ୟ ରହିବ, ଟ୍ରାଭେଲ୍ ରହିବ, ତଥାପି ଇନକମ୍ ଆପଣଙ୍କର ଭଲ ହିଁ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା। ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି ନା, ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ ଆପଣ ଜଳ ଅର୍ପଣ ମଧ୍ୟ କରନ୍ତୁ, ଶୁଭମୟ ହେବ।
ଏବଂ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ନିଶ୍ଚୟ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।